ପଶ୍ଚିମବଙ୍ଗ ସରକାରଙ୍କ ମନମାନି ପାଇଁ କେବଳ ଯେ ଓଡ଼ିଶାର ଲୋକେ ଆଳୁ ସମସ୍ୟା ଭୋଗୁଛନ୍ତି ତା ନୁହେଁ, ପଶ୍ଚିମବଙ୍ଗର ଆଳୁ ବେପାରୀ ବି କ୍ଷତି ସହୁଛନ୍ତି। ସେମାନେ ଏବେ ସରକାରଙ୍କ ଏଭଳି ମନମାନି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାହାରିଲେଣି। ଶନିବାର ପଶ୍ଚିମବଙ୍ଗରେ ଶୀତଳ ଭଣ୍ଡାର ମାଲିକ ଓ ଆଳୁ ବ୍ୟବସାୟୀମାନେ ହରତାଳ କରିବେ। ପଶ୍ଚିମବଙ୍ଗ ସରକାରଙ୍କ ଉପରେ ଚାପ ପକାଇବେ ବ୍ୟବସାୟୀ ଓ ଶୀତଳ ଭଣ୍ଡାର ମାଲିକ। ବାଲେଶ୍ୱର ଜଳେଶ୍ୱର ରାସ୍ତା ଦେଇ ଓଡ଼ିଶାକୁ ଆଳୁ ଆସିଲେ ଉଭୟ ରାଜ୍ୟର ବେପାରୀ ଓ ଖାଉଟି ଲାଭବାନ ହେବେ ବୋଲି ଆଳୁ ବ୍ୟବସାୟୀ କହିଛନ୍ତି। ପଶ୍ଚିମବଙ୍ଗ ପୋଲିସ ଆଳୁ ଟ୍ରକ୍ ଅଟକାଉଥିବାରୁ ଅନ୍ୟ ରୁଟ୍ ଦେଇ ଗାଡ଼ି ଆସୁଛି। ଆଳୁ ଓଡ଼ିଶାରେ ବିଳମ୍ବରେ ପହଞ୍ଚିବା ସହିତ ଅଧିକ ରେଟ୍ ବି ରହୁଛି। ଅନ୍ୟପଟେ ଆଇଗଣିଆ ଆଳୁ ଗଦିରେ ହୋଲସେଲ୍ ରେଟ୍ 23ରୁ 26 ଟଙ୍କା ରହିଛି, କିନ୍ତୁ ଖୁଚୁରା ମାର୍କେଟର ଦର ଏବେ ବି 40ରୁ 50 ଟଙ୍କାରେ ବିକ୍ରି ହେଉଥିବା ଦେଖାଦେଇଛି।
ହଁ, ଯଦି ଆଳୁ ଅନିର୍ଦ୍ଦିଷ୍ଟ ଷ୍ଟ୍ରାଇକ୍ ହେଲେ ମାନେ ସରକାର ପଇସା 50-60 ବି ବିକା ହେଇପାରେ, ୱେଷ୍ଟବେଙ୍ଗଲ କଲିକତାରେ ବିକା ହେଇପାରେ। କିନ୍ତୁ ଏଠି ଆମେ 2-3 ଦିନ ପର୍ଯ୍ୟନ୍ତ କିଛି ଫରକ ପଡ଼ିବନି। ବହୁତ ଆଳୁ ଏଠି ଅଛି ଡ୍ୟାମେଜ୍ ମାଲ। କାଲି ତ ଆମ ଗୋଦାମ ଏଠି ବନ୍ଦ ଥିଲା, ମାସ ଧରି ବନ୍ଦ ଥିଲା। ଏଠି 2 ଦିନର ଆମଦାନୀ ହେଇଛି। ସବୁ ଯେଉଁ ରାସ୍ତାରେ ଥିଲା ସେଇ ଗାଡ଼ିରେ ସବୁ ପଳେଇ ଯାଇଛି। ଏଠି ବହୁତ ସବୁ ଆଳୁ ସବୁ ଡ୍ୟାମେଜ୍ ହେଇଗଲାଣି। 5 ଦିନ, 7 ଦିନ, 8 ଦିନ ଆଗରେ ପାଲ ପଡ଼ିକି ରହିଲା। ଇ ପୁରା ସେ 8 ଦିନ, 7 ଦିନ ଗାଡ଼ି ପହଞ୍ଚୁଛି, ତ ସବୁ ଡ୍ୟାମେଜ୍ ହେଇଗଲାଣି ମାଲ।
आलू का आज यूपी का आलू का दाम आज 800 रुपये पैकेट 40 किलो का है और यहाँ बिक्री थोड़ा कम है, बारिश वर्षा हो रहा है और आज सात गाड़ी करीब यूपी से आलू आया है। नुकसान हो रहा है व्यापारी को, कम से कम 1 लाख रुपया लॉस होगा एक गाड़ी में कम से कम। और बिक्री है नहीं है थोड़ा, और थोड़ा जो लोग तेज़ी के चक्कर में अपना स्टॉक लेके रख लिए, जो छोटा व्यवसायी है वो लेके रख लिए स्टॉक, इसलिए बिक्री नहीं है।